ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସେମିତି ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି ଆମ ବ୍ଲଗ୍ରେ। ତ ଏଠି ମୁଁ ବସିକି ଶାଗ ବାଛୁଛି। ସକାଳୁ ସକାଳୁ ଠାକୁର ପୂଜା ସାରିଦେଇ ଏଠି କହିଲି ଟିକେ ସୁଟିଂ କରିବା ପାଇଁ, ସୁଟିଂ କରିଦେଉଛନ୍ତି। ସଜନା ଶାଗ ଆଜି ଭଜା ହେବ। କଖାରୁ ପଡ଼ିକି ସଜନା ଶାଗ ଆଜି ଆମର ଭଜା ହେବ। ଗାଁକୁ ଆସିଲେ ଏଇଗୁଡ଼ିକ ସୁନ୍ଦର, ମାନେ ପୁରା ସତେଜ ସତେଜ ତଟକା ପନିପରିବା, ଶାଗ ଏସବୁ ଖାଇବାକୁ ମିଳେ। ଗାଁରେ ରହିଲେ ଏଇସବୁ ଯାଅ ଫଟକିନା ଗଛ ଧରି ତୋଳିକି ନେଇ ଆସ। ଏଟା ତୋଳା ହେଇକି ଆସିଲା, ତୋଳିକି ଆଣିକି ଥୋଇଲେ, ମୁଁ ଏଠି ଟାଣିଦେଲେ ମୁଁ ଏଠି ବାଛୁଛି ବସିକି। ଆଉ ଆମ ଗଛଟା ଟିକେ ଦେଖେଇଦେଲ।
ଆଇଟମ୍ କ'ଣ ହବ?
ଆଜି ହବ ପଖାଳ, ପଖାଳ ଭାତ ଟିକେ ପଖାଳ ଦେବା, ସଜନା ଶାଗ ଭଜା, ଆଳୁ ଭର୍ତ୍ତା ଆଉ ଦହି ପଡ଼ିକି ପଖାଳଟା ହବ।
ଦହି।
ତାପରେ ଚିପ୍ସ ଫିପ୍ସ ଟିକେ କ'ଣ ହବ, ସବୁ ପନିପରିବା ଭେଜିଟେବୁଲ୍ ଚିପ୍ସ ଟିକେ କରିବା, ଆଉ ଟିକେ ତାପରେ ଖିଆ ହବ ଆଉ।
ଆଳୁ ଭର୍ତ୍ତାଟା ତ ମେନ୍ ଆଉ।
ବହୁତ ସାରା ଭୋଜି ଭାତ ଖିଆ ହେଇଗଲା ଗାଁରେ ରହିକି, ତ ଟିକେ ଆଜି ସାଧା ଖାଇବା ହବ। ଇଏ ହେଉଛି ମାଆଙ୍କ ହାତ ତିଆରି ସ୍ପେଶାଲ କଖାରୁ ବରା। ଆମର ପଖାଳ ଆଇଟମ୍ ଆଜି ହେଉଛି।
ପ୍ରକାର ପଖାଳ ସାଙ୍ଗକୁ କଖାରୁ ଫୁଲ ବରା।
ଦମଦାର ପଖାଳ ଖିଆ ଆଉ।
ବ୍ୟାଗ୍ ନା ବ୍ୟାଚ୍।
ହଁ, ଟିକେ କ'ଣ ଗାଉଥିଲା, ଟିକେ ଗାଇଲ।
ଗୀତ ବୟସ ଟିକେ ବଢ଼ିଯାଇଛି ତ।
ଉଠେଇ ଗାଅ।
ଥଣ୍ଡା ଯୋଗୁ।
ଗଳାଟା।
ଗଳାଟା ଟିକେ ପଡ଼ିଛି ତ, ଯେତେବେଳେ
ଇଆଡ଼େ ଅନେଇ କହୁନା।
ଗଳାଟା ଠିକ୍ ହବ ଗାଇବା, ଆଉ କ'ଣ ଅଛି କଥା।
ସବୁ ଏଇନା ପଡ଼ିଯାଇଛି ନା, ଗଳା, ପେଟ।
ପେଟ ପଡ଼ିଯାଇଛି।
ଖାଇବାଟା ବି ପଡ଼ିଯାଇଛି, ଇଚ୍ଛା ହଉନି ଆଉ, ନିଦ ଆସିଲାଣି। ୱାଓ, ତମର ମାନେ ଆଜି କ'ଣ ଆଲବମ୍ ଦେଖା ଚାଲିଛି ନା କ'ଣ?
ହୁଁ। ଏ ଦେଖ, ଏ ଦେଖ।
ଏ କୋଉଠି?
ଏ ଦକ୍ଷିଣେଶ୍ୱର ପାଖରେ।
ପ୍ରଥମରୁ କାଟ ଦେଖିବା।
ପ୍ରଥମ।
ଆଜି ଏମିତି ବସିଥିଲୁ, ଦେଖିଲୁ କି ଗଡ଼ରେଜ ସଜାଡ଼ୁଥିଲି, ସଜାଡ଼ିଲା ଭିତରେ ଗୋଟେ ଆମ ମୋ ଆଖି ଆଗରେ ପଡ଼ିଗଲା ଆଲବମ୍। କହିଲି ଟିକେ ଭିଉର୍ସ ସାଙ୍ଗେ ସେୟାର କରିଦେବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ତାଙ୍କର ମେମୋରିଜ୍ ଅଛି ଫଟୋରେ, ଆଲବମ୍ରେ ସେୟାର କରିବା ଆଉ ଚାଲନ୍ତୁ।
ଆଉ ଏ ଯୋଉ ଟୋମା ତୋ ସାଙ୍ଗ ପିଲା ସବୁ ଆଉ। ଏ ହେଉଛି ମାମା, ଏ ଟୁବୁଲା, ଏ ହେଉଛି ଗାଣ୍ଡୁ, ଟୁମା, ଆତ, କାନୁଆ, ପଛପଟୁ ତା ମୁହଁ ଅଧା ଲୁଚିଯାଇଛି ନାଲୁ, ଡିଟ, ଏପଟେ ଯୋଉ ସେ ଏଇଟା ପପୁ, ଏଟା ବାସୁ, ଏଟା ମୁଁ।
ଇଏ କମେଡ଼ି ଯୋଉ ଇଏ କରନ୍ତି।
କିଏ?
ଭଲ ଷ୍ଟାଟସ୍ ରଖନ୍ତିନି?
ବାସୁ ସିଏ? ନା ନା ନା, ସିଏ ଅଲଗା। ଇଏ ହେଲା ମୁଁ, ଇଏ ହେଲା ପ୍ରମୋଦ, ସେନ୍ତିରି, କୁନି ଝିଅ, ପପି। ଏତିକି ପିଲା ଆସିଥିଲେ, ଆଉ ବହୁତ ସାରା ପିଲା ଆସିନଥିଲେ। ଆମ ବ୍ୟାଚ୍ରେ ଆରାଉଣ୍ଡ 70 ପିଲା ଥିଲେ। ଭିକ୍ଟୋରିଆରେ ବୋଉର ମୋର ଫଟୋ, ଛୋଟ ଟିକେ ଦେଖାଯାଉଛି। ବୋଉର ମୋର ଯାଇଥିଲୁ ଭିକ୍ଟୋରିଆ ମେମୋରିଆଲ।
ବାବାରେ, ପାତ ପକେଇ ବସି ପଡ଼ିଛ ଆଉ।
ହୁଁ, ଏଇଠି ଦେଖ।
ମାନେ ବଳାଟା ଆଗରୁ ତାହେଲେ ପିନ୍ଧା ହୁଏ?
ମାଙ୍କଡ଼। ମୁଁ ସବୁବେଳେ ପିନ୍ଧେ, ଏବେ ସିନା ଛାଡ଼ି ଦେଇଛି। ଏଇଟା ଦେଖ ମାଙ୍କଡ଼ ଏଠି ଯୋଉ ଏଠି କୋଉଠି କହିଲ? ଏଇଟା ହେଉଛି ଆମର କ'ଣ କହନ୍ତି ତାକୁ, ଦକ୍ଷିଣେଶ୍ୱର। ଏଇଠି ଏଇଟା ହାତୀ। ଏଠି ବୋଉର ମୋର ବସିଥିଲୁ ଏଠି। ଏଇ ବୋଉ ଯାଇଥିଲା ଏଇଠି ସେଇ ଦକ୍ଷିଣେଶ୍ୱର ମନ୍ଦିରରେ। ସେ ଦକ୍ଷିଣେଶ୍ୱରରେ ଏଇ ଯେଉଁ ଶାଢ଼ୀ ଆସିଥିଲା, ବିଏର ଶାଢ଼ୀ ବାହାରିଥିଲା। ଏ ଶାଢ଼ୀ କିଣିଥିଲୁ ବୋଉର ଡିଟୁଆର।
ଏଠି ମୋର ଏଇ ଫଟୋଟା ଦେଖ, ମସ୍ତ ଲାଗୁନି ଏ ଫଟୋଟା?
ନା।
ଏଇ ଡ୍ରେସଟା ମୋତେ ଭାରି ବଢ଼ିଆ ଲାଗେ। ମାନେ କ'ଣ କହିଲ, ସ୍ୱେଟର କାମ ଦେବ ପ୍ଲସ୍ ଇଏ କାମ ଦେବ।
ଏଇଠୁ ଦେଖିଲେ ଦେଖିବେ ଆଉ।
ଏଇ ଦେଖ ମୋର ଏ ଫଟୋଟା। ଏଇଟା ଯେତେବେଳେ ମୁଁ ସ୍ଲିମ୍ ହେଇଥିଲି ପୁରା।
ବଡ଼ ନନାଙ୍କର ନା?
ବାପି ନନା, ଗୁନୁ। ଏ ତ
ଶାନ୍ତ ଶିଷ୍ଟ ସରଳ ବିଶିଷ୍ଟ।
ଲାଙ୍ଗୁଳ ବିଶିଷ୍ଟ, ଶାନ୍ତ ଶସ୍ତ ଶିଷ୍ଟ ସରଳ ଶିଷ୍ଟ ଲାଙ୍ଗୁଳ ବିଶିଷ୍ଟ। ନ୍ୟୁଟନ୍ ପାର୍କ ଏଇଟା। ଏଇଠି ବାସାର ମୋର ବସିଛୁ।
ବାସାଙ୍କୁ ଟିକେ ଭଲସେ ଦେଖାଅ।
ଏ ବାସା ଆଉ।
ବଢ଼ିଆ ଛୁଆଟା।
ଏଇଟା ମୋର। ଆବୁ ପରେ ଦୀପ ଭାଇଙ୍କର ଆସିବ। ଏଠି ଟିଟୋ ଯାଇଥିଲା, ମୋ ପାଖରେ ଥିଲା ନ୍ୟୁଟନରେ। ଏଇଟା ଆମେ ଯାଇଥିଲୁ ସେଇଠି ଭିକ୍ଟୋରିଆରେ। ତ ଏ ବାସାରେ ମୋର ଏଠି ବସିଛୁ। ଏଠି ଦୀପ ଭାଇଙ୍କର ମୋର ବାସାରେ ବସିଛୁ ଆଗକୁ।
ଭାଇ ତ ହିରୋ ଆମର।
ଭାଇ ପୁରା ହିରୋ।
ଏ ଛୋଟ ପିଲାଟା। 8 9th ପିଲା ଭଳିଆ ଦେଖାଯାଉଛି।
ଏ ଦେଖ, ସେଠି ସେ ପାର୍କ ଫାର୍କ ବୁଲାବୁଲି ଆଉ ହୁଏ ଆଉ।
ଭାଇ ଥିଲେ ବୋଲି ତମେ ନଡ଼ିଥିଲ।
ହୁଁ, ଇନ୍ସପିରେସନ୍। ସନ୍ଦେ।
ଗୁନୁ।
ଗୁନୁ, ବାପା, ବୋଉ। ଏଇ ଦେଖ, କେତେ ମସ୍ତ ଭିଉ ଆସୁନି ସନ୍ଧ୍ୟାରେ ଫଟୋ ଦେଖ।
କୋଉଠି ଏଇଟା? ଇକୋ ପାର୍କ?
ଏଇଟା ଆକ୍ୱାଟିକ୍, ନାଇଁ, ଇକୋ ପାର୍କ, ସରି, ଇକୋ ପାର୍କ, ଇକୋ ପାର୍କ ଏଇଟା।
ସେମାନେ ଯାଇଥିଲେ ସେଠିକି ନା, ମୁଁ ଯାଇନି। ଧରିକି ତା ସାଙ୍ଗରେ ଚାଲିବେ ଆଉ।
ହୁଁ, ଏଇଟା ହଉଛି ଏଠି।
ସେ ଯୋଉ ଇଏଟା।
ଯୋଉଠି ଯାଇଥିଲ ତମେ ଦେଖିବାକୁ ଦୁର୍ଗା। ନା, ଏଇଟା ଆମର ନ୍ୟୁଟନ୍ ୱାଚ୍ ପାର୍କ।
ବିଗ ବଜାର ପାଖରେ।
ଚାଲି ଯାଉ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଏଇ ହେଇନଥିଲେ।
ସେଇ ବର୍ଷ ତ ଆକ୍ସିଡେଣ୍ଟ ହେଇଥିଲା।
60 ଫୁଟ ଦୁର୍ଗା।
ହୁଁ ହୁଁ
ଏଇ 60 ଫୁଟ ଦୁର୍ଗା। ଆମେ ସବୁ ଏଠି ଯାଇ ଦୁର୍ଗା କେତେ ହାଇଟ୍ ଦେଖ। ତ ଏଇ ଘୋଡ଼ା ପାଇଁ।
କଣ 1000 ଫୁଟ?
ସରି, 60 ଫୁଟ ଦୁର୍ଗା ଦେଖିବା ପାଇଁ ଯାଇଥିଲୁ, ବାପା, ବୋଉ, ମୁଁ, ଗୁନୁ ସବୁ। ଏଇଠି ଆମେ ଯାଇଥିଲୁ ମାୟାପୁରୀ। ମାୟାପୁରୀରେ, ମାୟାପୁରୀ ସେ ଚୈତନ୍ୟ ମଠ, ଏଇଟା ଓଡ଼ିଆ ମଠ ଥିଲା। ଆମେ ଏଠି ଯାଇଥିଲୁ। ଏଠି ସେଠି ଏଠି ବୋଉ ଏଠି ଥିଲା। ଆଉ ଏଇଟା ହେଉଛି ସେଇ ଓଡ଼ିଆ ମଠରେ ଆମେ ଫଟୋ ଉଠେଇଥିଲୁ, ବାପାଙ୍କର, ବୋଉର, ମୋର, ସନ୍ଧ୍ୟାର। ସେଇଠି
ଏଇ ଫଟୋ ବଢିଆ ଲାଗେ।
ଏଇଠି କ'ଣ ଆମେ ଫଟୋ ଉଠେଇଛେ ଗୋଟେ। ଏଇ ଫଟୋଟା ନା? ଏଇ ଫଟୋଟାକୁ ବ୍ଲାକ୍ କରାହେଇଥିଲା ଏଇଠୁ କିନି। ଗୁନୁର ମୋର। ଏଇଟା ହେଉଛି ଚୈତନ୍ୟଙ୍କ ଜନ୍ମପୀଠ। ଏଇଟା ବେଲୁର ମଠ। ଆଉ ଗୁନୁ କେମିତି ହାତୀ ସାମ୍ନାରେ ଠିଆ ହେଇଛି। ଏଠି ଭଲ ଭଲ ଡୋଲ ଅଛନ୍ତି। ଏ ହେଉଛନ୍ତି ବେଲୁର ମଠ। ଏ ଦେଖ, ଗୁନୁର ଫଟୋ ହେଲା। ଦେଖ, ଏଇ ଫଟୋ ଦେଖ, କେତେ କ୍ୟୁଟ୍ ଲାଗୁଛି। ଏ ସନ୍ଧ୍ୟାର ଗୁନୁ ଏଠି ବସିଛନ୍ତି ଆମର। ସେଇ ଫଟୋଟା ଡବଲ ଅଛି, ବାପାଙ୍କର ବୋଉର ଫଟୋ ଅଛି। ଏଇଠି ଗୁନୁର ଫଟୋ ଅଛି। ଅପୁର ତ ହେଇନଥିଲା, ତା ଫଟୋ ନାହିଁ। ଓହୋ, ଇଏ ହେଉଛନ୍ତି ଆମର ବାବୁଲି ମାମୁଁ, ବୋଉଙ୍କର ମାମୁଁ ପୁଅ, ଆଉ ତାଙ୍କ ପୁଅ ଅଛି। ଏଠି ବୋଉ ଆମର, ମଝିରେ ମଝିଆ ମାଉସୀ, ଡାହାଣ ପଟକୁ ସାନ ମାଉସୀ। ଏଠି ସୁନ୍ଦର। ଓହୋ, ଇଏ ଦୁଇ ଭଉଣୀ ଯାକ ପଡିଲେ। ମାମା ଦେଇ ବାହାଘର ଫଟୋ, ମାମା ଦେଇ ବାହାଘର ଫଟୋ ଏଇଟା। ସୁଚି ଦେଇ ବାହାଘର ଫଟୋ ଏଇଟା, ମାମା ଦେଇ ବାହାଘର ଫଟୋ। ଏଇଠି ଆମେ ଯାଇଥିଲୁ ଗୁମ୍ଫା, ବୋଉର ମୋର। ସୁଚି ଦେଇ, ମାମା ଦେଇ ବାହାଘର ଫଟୋ ଏଇଠି। ସୁଚି ଦେଖ, ଏ ଫଟୋଟା ଦେଖ। ଏଠି ମୁଁ, ବାସା, ଭାଉଜ।
ଭାଇ ଥିଲେ।
ଭାଇ ଫଟୋ ଉଠଉଥିଲେ। ଏପଟରେ ପପୁ ଭାଇ। ତ ଏ ମାଇଙ୍କ ଘରେ ଫଟୋ, ବୋଉର ମାମୁଁ ଘରେ ଫଟୋଟା ଏଇଟା। ସୁଚିଦେବର ମୋର ଫଟୋ ଏଠି ଅଛି। ଏଠି ସବୁ ଆମ ଗ୍ରୁପଙ୍କର ଫଟୋ।
ବାବାରେ, ଇଏ କିଏ?
ମୋର ଗୋଟେ ସାଙ୍ଗଟା ଶୁଭେନ୍ଦୁ, ଅଫିସ୍ କଲିଗ। ଏଇଟା ଗୋଟେ ପାର୍କରେ ଆମେ ସାଙ୍ଗମାନେ।
ଇଏ ଗୁନୁ ନା?
କୁନୁ। ଏଇଠି ଗୋଟେ, ଏଇଟା କେଏଫସି କି ଗୋଟେ ହୋଟେଲ ଯାଇଥିଲୁ, ଖାଉଥିଲୁ।
ଦେଇ କେମିତି ଖାଉଥିଲେ?
ଏଇଗୁଡ଼ା ମୋ ପାଖରେ ଗୋଟେ ସଫ୍ଟୱେର୍ ଥିଲା ହେଲା, ଫଟୋସପ୍ର।
ହୁଁ ହୁଁ
ମୁଁ ସେଗୁଡ଼ା ସବୁ ନିଜେ ନିଜେ ଏଡ଼ିଟ୍ କରିକିରି ଫଟୋକୁ ନେଇ ଦେଇ ଦେଉଥିଲି ଏ ଯେଉଁ ଇଏରେ ଷ୍ଟୁଡ଼ିଓ।
ସିଏ ତାର ଖାଲି ପ୍ରିଣ୍ଟ ମାରିକି ଦେଇଦେଉଥିଲେ।
ମସ୍ତ କରିଛ ଏଡିଟ୍। ବ୍ଲଗରେ ଏମିତି କାରନାମା ଟିକେ ଦେଖାଅ।
ଅଙ୍କିତା, ଅଙ୍କିତା ସେ ଏଡ଼ିଟ୍, ମୁଁ ଯେମିତି ଏଡ଼ିଟ୍ କରିଥିଲି।
କୋଉଠି ଲେଖା ହେଇଛି ଅଙ୍କିତା? ଓହୋ।
ଏଇଠି ଏଗୁଡ଼ାକ ମୁଁ କରିଥିଲି। ଏଠି ମୋ ଏଞ୍ଜେଲ ମାଇଲ ଲେଖିକିରି କରିକି ଦେଇଥିଲି। ଏଠି ବି ସେ କରିଥିଲି। ଏଇ ପିଲାଟା।
ଏଇ ପିଲା ଟିକେ ଦେଖନି, କ୍ୟୁଟ୍ ପିଲା ଟିକେ ଟିକେ ଦେଖ।
ଇଏ ସିପୁ, ଏଟା ଚିକୁ, ଏଇ ଟୁଇଁ ଆଉ ବଡ଼ ଟୁଇଁ, ସାନ ଟୁଇଁ। ସାନ ଟୁଇଁ ଦେଖ କେତେ ବଡ଼, ତା ଗାଲ କେତେ ଚାରି କୋଣିଆ ହେଇଛି ଦେଖୁଛ? ତା ଗାଲଟା ଚାରି କୋଣିଆ।
ତାଙ୍କୁ ଦେଖେଇକି ପଠେଇବି ତାଙ୍କୁ ଏଟା।
ଓହୋ, ଇଏ ଦେଖ କିଏ, ଦିଲ୍ଲୀପ ଭାଇ।
ଭାଇ ଆଉ ଦେଇ।
ଇଏ ତାରିଣୀଙ୍କ ପାଖକୁ ଯାଇଥିଲୁ, ସେଠି ଆଖଣ୍ଡଳମଣି ବିରଜା ଯାଇଥିଲୁ। ଏଇ ଦେଖ, ଏଇଟା ମୋର ଏଇ ରିବୁକ୍ ସୁଟା ଥିଲା, ମସ୍ତ ସୁଟା। ଏଇଟା ବହୁତ ଦିନ ପିନ୍ଧିଛି ମୁଁ ରିବୁକ୍ର। ଏଇଟା ପିଇସା ବାପା।
ଇଏ ଦୀପିମାନ?
ନା, ଇଏ ଅନିଲ ଭାଇ ଜଣେ ଆମର ଥିଲେ ସେ ଓଡ଼ିଶାର।
ଇଏ ଏମିତି କ'ଣ ପଚରା ହଉଛି?
ହଁ?
ଇଏ କ'ଣ ପଚାରୁଛ କଣ?
କ'ଣ ଗୋଟେ ଫଟୋ ଉଠିଲା, ମୁଁ କହିଲି ଇଏ ଏମିତି ପୋଜ କରି କ'ଣ କଲେ, ସେ ଟାଇମ୍ରେ ମାରିଦେଇଛନ୍ତି। ଏଇଟା ଅଫିସ୍ ପାର୍ଟିରେ। ଏଇଟା ଯାଇଥିଲୁ ଆମେ।
ଦୀଘା।
ହଁ?
ଦୀଘା।
ନା, ଏଇଟା ଦୀଘା ନାହିଁ, ଏଇଟା ହେଉଛି ଆକ୍ୱାଟିକା। ଆକ୍ୱାଟିକାରେ ୱାଟର ପାର୍କ। ଏଇଟା ଅଫିସରେ।
ଏ ଛୋଟ ପିଲାଟା ଅଫିସରେ କାମ କଲା ଭଳିଆ ଦେଖାଯାଉଛି।
ଇଏ ହେଉଛି ଦୀପ୍ତି ଭାଇ, ଠାରୁ ବଡ଼ ଭାରି, ଓଡ଼ିଆ ପିଲା। ଆଉ ଏ ତ ରିଜୱାନ ମୋ ସାଙ୍ଗ।
ହିନ୍ଦୀରେ ଟିକେ କହିଦିଅ, ସେ ଟିକେ ବୁଝିପାରିବେ।
ହିନ୍ଦୀରେ ସେ ଓଡ଼ିଆ ବି ବୁଝିବ।
ରିଜୱାନ ନା?
ଇଏ ହେଉଛି ସତ୍ୟଜିତ ସାଟା।
ହେ ଏଭ୍ରିୱାନ୍, ତ ଏବେ ଆମେ ଘରୁ ଯାଉଛୁ। ତ ଆର କାମ ସରିଲା, ଏବେ ବାହାରିଲୁ। ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।